ଗାଇସ୍, ତ ଦେଖନ୍ତୁ, ଆଜି ମୁଁ ବନଉଛି ନିଜେ କାକରା ପିଠା। ଏଠି ମୁଁ ନଡ଼ିଆ ନିଜେ କରିକି, ନିଜେ ନଡ଼ିଆକୁ ଏମିତି ଭାଜିଛି। କିଛି କିଛି ମାମା ବି ହେଲ୍ପ କରିଛି। ଆଉ ଏଠି ମୁଁ ପାଣି ଗରମ କରିଛି। ଆଉ ପାଣିରେ କିଛି ପକେଇ ନଥିଲି।
କଣ କରିବୁ?
ସୁଜିର ଯୋଉ ଜନ୍ତୁଳା କରିବା ପାଇଁ ପାଣିରେ କିଛି ପକେଇ ନଥିଲି। ମାମା ମତେ ପଚାରୁଛି, କିଛି ପକେଇଛୁ ନା ନାହିଁ? ମୁଁ କହିଲି, କଣ ପଡ଼େ ପକାଯାଏ? ମାମା କହୁଛି, ଚିନି ପାଣି କିଛି ପକେଇଛୁ ନା ନାହିଁ? ମୁଁ କହିଲି, ନା, ମୁଁ ଜାଣିନି ସେ ସବୁ କଣ ପଡ଼େ। ମାମା ସେଇଥିପାଇଁ ପକେଇଲା ଏବେ। ତାପରେ ଆଜି ଏଇ ଘରକୁ କିଏ ଜଣେ ଆସୁଛନ୍ତି, ସ୍ପେଶିଆଲ ପର୍ସନ। ଦେଖନ୍ତୁ କଣ କଣ ହଉଛି।
କ୍ଷୀର ଆସିଛି, ତା ପାଇଁ କଫି ବନା ହବ। ସେ ଆସିବ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ତ ମୁଁ ଆସିକି ଦେଖିଲା ବେଳକୁ ପାଣି ବସିଛି, ପାଣି ଫୁଟିନି। ସେ ତାର ସୁଜି ମାରିଦେଇଛି ଅଳ୍ପ ଟିକେ। ତାପରେ ଦେଖିଲା ବେଳକୁ ମୁଁ କହିଲି, ଆରେ ପାଣି ଫୁଟିଲାଣି। ଆସିକି ମୁଁ ଆସିକି ହାଇରେ ପକେଇଲି।
ମୁଁ ବି ହେବି ଗୋଟେ ବଡ଼ ରୋଷେଇ।
ସେ ହାଇରେ ପକେଇନି, ସିମ୍ କରିଥିଲା, ତାକୁ ହାଇରେ ପକେଇଲି। ପାଣି ଯେତେବେଳେ ଫୁଟିଲା, ମୁଁ କହିଲି, ଦେଖିବା ଏଥିରେ କିଛି ପଡ଼ିଛି ନା ପଡ଼ିନି। ଖାଲି ପକେଇଛି, ଯେଉଁ ପାଣିଟାକୁ ବସେଇଛି, ଦେଖିଲା ବେଳକୁ କିଛି ପଡ଼ିନି। ପୁଣି ସାଙ୍ଗେ ସାଙ୍ଗେ ଲୁଣ ପକେଇଲି, ଚିନି ପକେଇଲି, ଦେଇକିନା ଫୁଟେଇଲିଣି। ଜନ୍ତୁଳା ଜନ୍ତିବି। ଆଉ ପିଠା ସିଏ ତାର ଆଜି ନିଜେ ବନେଇବ, ମୁଁ ଟୋଟାଲ ହେଲ୍ପ କରିବିନି।
ସେ ଯୋଉ ଗୋଲଟା ମୁଁ ନିଜେ କରିବି, ପୁରା ନିଜେ ବସେଇବି, ନିଜେ ବି ଛାଣିବି। ସେପଟେ ଫୁଟକା ହେଇକି ମୋ ଦେହ ହାତ ଜଳି ଯାଉ ପଛେ ଆଜି ନିଜେ କରିବି।
ସେ ଆଜି ନିଜେ କରିବ ସବୁ। ଦେ, ତୋ ମାଉସୀ ଆସୁଛି, ନେଇକି ଯିବ ପିଠା।
ଏମିତି କୋଉ ଝିଅ ଅଛନ୍ତି ମୋ ବୟସରେ ପିଠା ବନଉଛନ୍ତି ଆପଣଙ୍କ ଘରେ?
ମୁଁ କରିଛି।
କୁହନ୍ତୁ। ମୋ ତୋ ଜେନେରେସନ ଅଲଗା ଥିଲା, ମୋ ଜେନେରେସନରେ କିଏ ଅଛନ୍ତି କରୁଛନ୍ତି? କିଏ କୁହ, ନହେଲେ କବାଟ ଖୋଲିବିନି।
ଇଏର ଉତ୍ତର ନାହିଁ।
କାହିଁକି ନାହିଁ?
କ'ଣ ଟେବୁଲ ଫେବୁଲ ଆସି ପଡ଼ିଗଲାଣି ସବୁ।
ସିଏ ଆଣ୍ଟିଙ୍କର କହିନାହାନ୍ତି?
ଓହୋ, ତାଙ୍କର ଦେଲେ।
ହୁଁ, ତାଙ୍କର ଇଏଟା ଥିଲା ନା।
ସଉଦା ରୁହ, ଆଗ କାଢ଼ିଦି ତା ଜିନିଷ ଗୁଡ଼ାକ। ସସ୍ କହିଥିଲି, ଟମାଟୋ ସସ୍ ନେ। ହେଲା, ଏ ତ ମୋ ଘରକୁ ସଉଦା।
ଦେଖିବୁ, ଦେଖେ।
ଆରେ, ସଉଦା କିଣିକି ଆଣିଥିଲି ତ ସେ
ଭଗବାନ।
କଣ ଚାଲିଛି? ଗରମ କହନା। ଏ ଦେ, ସେପଟକୁ ଫ୍ୟାନଟା। ମୋ ଝିଅ ତାର ଆରମ୍ଭ କରିଦେଲା, ଶେଷ ମତେ କରିବାକୁ ପଡୁଛି। କଣ କରିବା? ତେଲ କଢ଼େଇ କତିରୁ ପଳା, ତେଲ କଢ଼େଇ କତିରୁ ପଳା। ହେରା ଭଲରେ ସେ ଜରିରେ ପୁରା ସବୁ।
ଲାଗିବନି, ଖବରଦାର କହିଦେଉଛି। ନେଇକି ଶୁଣେଇଦେ।
ଜରେ।
Hi guys! Hi guys!
ତାପରେ ମୁଁ କହିଲି ନାଇଁ, ମୁଁ ସେଇଥିପାଇଁ ଆକ୍ଚୁଆଲି ଯାଇଥିଲି ଲାଇଭ୍। ମାନେ ଆଉ ଦୁଇ ଚାରିଟା କେତେବେଳେ ହେଇଯିବ, ହେଇଗଲା ପରେ ଏ 9Kଟା ଷ୍ଟୋରି ଲାଗିବ, ସେଥିପାଇଁ ଖାସ୍ କରିକି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ଏମିତି ସଦା ସର୍ବଦା ଆମ ପ୍ରତି ଲାଗିକି ରହିଥାଉ। ଆଉ
I love you all.
ସେ ଏତେ ଖୁସି, ଏତେ ଖୁସି କହିବାକୁ ନାହିଁ। ଏମିତି ଆପଣମାନେ ଭଲ ପାଇବା ଆଉ 1000 ମାନେ କେତେ ଲୋଭ ତାର।
ଆଉ ଗୋଟେ ହଜାର କରିଦିଅନ୍ତୁ।
ଏ ଧୀରେ ଧୀରେ ତୁ ପାହାଚ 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 ଉପରକୁ ଚଢ଼ିବୁ ନା ଏକାଥରେ ଚଢ଼ିକି ପଳେଇବୁ ପୁରା ଡେଇଁକିନା ଛାତ ଉପରକୁ ନା?
ହେଲା କଣ ନା କାଲି।
ସେ ଆକ୍ଚୁଆଲି ତା ହସଟାକୁ ବି କଣ୍ଟ୍ରୋଲ କରିପାରୁନି ହେଲା। ଆଉ ଆହୁରି ଗୋଟେ ମଜାଦାର କଥା ଅଛି। ମୁଁ ତାର ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆମ ମା ଝିଅଙ୍କର, ତ ସେଥିରେ ମୁଁ ଲେଖିଛି କ'ଣ, କମେଣ୍ଟକୁ ସିମେଣ୍ଟ ଲେଖିଦେଇଛି। ଆକ୍ଚୁଆଲି ସ୍ପେଲିଂଟା ହେଉଛି ଭୁଲଭାଲ ହେଇଯାଇଛି, ମୋର ଆଉ ଧ୍ୟାନ ନାହିଁ। କମେଣ୍ଟ ତ ଆଉ କମେଣ୍ଟ, ଆଉ ସେଇଟା ଏସ୍ କି ସି ସେଇଟା କ'ଣ ମୁଁ ଆଉ ଜାଣିପାରିଲିନି। ତ ସେଥିପାଇଁ ଭୁଲଭାଲ ହେଇଯାଇଥିଲା। ଭିଡ଼ିଓଟା ଯାଇଥିଲା, 1000 ପାଖାପାଖି ଭ୍ୟୁ ଯାଇଥିଲା। ରାତି 11:30ରେ ଛାଡ଼ିଥିଲି, ତାକୁ ପୁଣି ଡିଲିଟ୍ କରିବାକୁ ପଡ଼ିଲା। ଆଉ ଜଣେ ଭାଇ ମୋତେ କମେଣ୍ଟ ଦେଉଛନ୍ତି, ଆଉ ଆପଣ କ'ଣ ଲେଖିଛନ୍ତି? ମୁଁ ଆକ୍ଚୁଆଲି ଧ୍ୟାନ ଦେଇପାରିଲିନି ଯେ ସେ କ'ଣ ପାଇଁ ଏମିତି ଲେଖିଛନ୍ତି।
Bye bye.
ତାପରେ ମୁଁ ଯେତେବେଳେ ଦେଖିଲି, ଆରେ ମୁଁ ଭିଡ଼ିଓଟା ରିପିଟ୍ କରିକି ଦେଖିଲା ବେଳକୁ, ଆରେ ଲେଖା ହେଇଛି କମେଣ୍ଟ ନା ସିମେଣ୍ଟ, ଏଇଟା କ'ଣ ଲେଖା ହେଇଛି? ମାମା, ଡିଲିଟ୍ କର, ଡିଲିଟ୍ କର ଜଲ୍ଦି। ତା ଡିଲିଟ୍ କରିଦେଲୁ, କାହିଁକିନା ସେଇଟା ଲେଖିଲେ କ'ଣ କି ଆଉ କିଛି ଲୋକ ଅଛନ୍ତି ବ୍ୟାଡ଼୍ କମେଣ୍ଟ ଦେବେ। ସେଇଟା ମିଷ୍ଟେକ୍ରେ ବି ସମସ୍ତଙ୍କର ସ୍ପେଲିଂଟା କାହାର ନା କାହାର ମିଷ୍ଟେକ୍ ହେଇଯାଏ, ସବୁବେଳେ ନୁହଁ ତ କେତେବେଳେ କେମିତି।
ହଁ, ଠିକ୍ ଅଛି, ବର୍ତ୍ତମାନ ଆସିକି ହେଲାଣି।
ଆଉ ଥରେ ଲଭ୍ you କହିଦେଉଛି all। ଆଉ ମୋତେ ଏମିତି ଆଶୀର୍ବାଦ ଦେଇଥାନ୍ତୁ, ମୁଁ ଏମିତି ଆଗକୁ ଚାଲିଥାଏ ଆଉ ଜଳିବା ଲୋକ ଠିକ୍ ସେ ଜଳନ୍ତୁ।
ତ ବର୍ତ୍ତମାନ ଆମେ ତ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ଶୁଭରାତ୍ରିର ଶୁଭକାମନା ସମସ୍ତଙ୍କୁ। ସମସ୍ତେ ଭଲ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନେ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ।